କଂଗ୍ରେସ ଛାଡ଼ିଲେ ଅଧିରାଜ। କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ। କଂଗ୍ରେସର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଅଧିରାଜ ପାଣିଗ୍ରାହୀ। ଏହାସହ ଦଳର ସମସ୍ତ ପଦପଦବୀ ଛାଡ଼ିଥିବା ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି। ଏନେଇ ପିସିସି ସଭାପତିଙ୍କୁ ପଠାଇଛନ୍ତି ଇସ୍ତଫା ପତ୍ର। କଂଗ୍ରେସ ଛାଡ଼ିବା ପରେ ପ୍ରତିକ୍ରିୟା ରଖିଛନ୍ତି ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ। କହିଛନ୍ତି, କଂଗ୍ରେସ ସହ କି ନେତୃତ୍ୱ ସହ ବିବାଦ ନାହିଁ। କଂଗ୍ରେସରୁ ମୋତେ ବହୁତ ସମ୍ମାନ ମିଳିଛି, ମୁଁ ବି ଦଳକୁ ସମ୍ମାନ ଦେଇଛି। 2019ରେ ଦଳ ନୁହେଁ, ଲୋକେ ମୋତେ ଭୋଟ ଦେଇ ଜିତାଇଥିଲେ। ଲୋକଙ୍କ ମତ ଆଉ ନିଷ୍ପତ୍ତି ନେଇ କଂଗ୍ରେସ ଛାଡ଼ିଛି। ଖଡ଼ିଆଳର ବିକାଶ ପାଇଁ ମୋ ନିର୍ବାଚନ ମଣ୍ଡଳୀର ଲୋକ ଏବଂ କର୍ମକର୍ତ୍ତାଙ୍କ ମତ ନେଇ ଅନ୍ୟ ଦଳରେ ଯୋଗଦେବି। କଂଗ୍ରେସ ଯେଉଁ ଦାୟିତ୍ୱ ଦେଇଛି ମୁଁ ତୁଲାଇଛି। କଂଗ୍ରେସର ସ୍ଥିତି ଭଲ ନାହିଁ। ଲୋକଙ୍କ ମତକୁ ଆଧାର କରି ମୁଁ ଦଳ ଛାଡ଼ିଛି। ମୁଁ କେଉଁ ଦଳକୁ ଯିବି ତାହା ଆସନ୍ତାକାଲି ସ୍ପଷ୍ଟ ହେବ। ଆସନ୍ତାକାଲି ମୋ ପାଖକୁ ନିର୍ବାଚନ ମଣ୍ଡଳୀର ସମର୍ଥକ ଆସୁଛନ୍ତି, ତାଙ୍କ ମତକୁ ନେଇ ମୁଁ ନିଷ୍ପତ୍ତି ନେବି। 2024ରେ ନିର୍ବାଚନ ଲଢ଼ିବି, ଜନସାଧାରଣ ଏବଂ କାର୍ଯ୍ୟକର୍ତ୍ତା ନିଷ୍ପତ୍ତି ନେବେ। ଦୀର୍ଘ 25 ବର୍ଷ ଧରି କଂଗ୍ରେସ ଦଳରେ ଥିଲେ ଅଧିରାଜ ପାଣିଗ୍ରାହୀ।
ଦେଖନ୍ତୁ, ଆଜି କଂଗ୍ରେସ ଦଳରୁ ମୁଁ ପ୍ରାଥମିକ ସଦସ୍ୟ ପଦରୁ ଆଜି ଇସ୍ତଫା ଦେଇଛି। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଶରତ ପଟ୍ଟନାୟକ ପାଖରେ ମୋର ରେଜିଗ୍ନେସନ୍ କପିଟା ମୁଁ ପଠାଇ ସାରିଛି। ଆଉ ଏଥିରେ କିଛି ରିଜନ୍, ବହୁତ ଗୁରୁତ୍ୱପୂର୍ଣ୍ଣ କିଛି ରିଜନ୍ ନାହିଁ। କଥା ରହିଲା ଯେ ଯେତେବେଳେ ବି ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ଲୋକ 2019ରେ ମୋତେ ନିର୍ବାଚିତ କରିଥିଲେ, ଆଉ ସେ ଲୋକମାନଙ୍କର ମତକୁ ନେଇକରି ମୋତେ ନିଷ୍ପତ୍ତି ନେବାକୁ ପଡ଼ିଲା, କଂଗ୍ରେସ ଦଳକୁ ଛାଡ଼ିବାକୁ ପଡ଼ିଲା। ଆଗାମୀ ଦିନର ନିଷ୍ପତ୍ତି ଲୋକ ହିଁ ନିର୍ଦ୍ଧାରିତ କରିବେ ଯେ 2024ରେ ଆମେ କେଉଁ ଦଳରୁ ଠିଆ ହେବା, କେମିତି ସାଧାରଣ ନିର୍ବାଚନରେ କେମିତି ଆମେ ପାର୍ଟିସିପେଟ୍ କରିବା, ସେଟା ଲୋକ ହିଁ ନିର୍ଦ୍ଧାରିତ କରିବେ। ବର୍ତ୍ତମାନ ମୁଁ କଂଗ୍ରେସ ଦଳରୁ ଇସ୍ତଫା ଦେଇଛି। ମୋର ଯେତେ ପଦପଦବୀରୁ, ପ୍ରାଥମିକତା ସଦସ୍ୟତା ପଦରୁ ମଧ୍ୟ ମୁଁ ଆଜି ରିଜାଇନ୍ ଦେଇଛି। ଆଉ ମୁଁ ଆଶା ରଖୁଛି ଯେ ପ୍ରଦେଶ କଂଗ୍ରେସ କମିଟି ତାକୁ ଗ୍ରହଣ କରିବ। 24 ନିର୍ବାଚନରେ ମୁଁ ନିଶ୍ଚିତ ରୂପରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ିବି ଏବଂ ମୁଁ କେଉଁ ଦଳରେ ଲଢ଼ିବି ସେ ନିଷ୍ପତ୍ତି, ବାରମ୍ବାର କହୁଛି ଆପଣମାନଙ୍କୁ, ସେ ନିଷ୍ପତ୍ତି ମୋର କାର୍ଯ୍ୟକର୍ତ୍ତା ନେବେ, ମୋର ଜନସାଧାରଣ ନେବେ। ନିଶ୍ଚିତ ରୂପରେ କାଲି ସୁଦ୍ଧା ଆପଣଙ୍କୁ ମୁଁ କ୍ଲିୟର ପିକ୍ଚର। ମୋର କ୍ୟାରିୟର ବନେଇବା ଲୋକ ହେଉଛନ୍ତି ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ଜନସାଧାରଣ, ମୋର କାର୍ଯ୍ୟକର୍ତ୍ତା, ଏବଂ ତାଙ୍କ ନିଷ୍ପତ୍ତି ଅନୁସାରେ ମୁଁ ଆଜି ଦଳ ଛାଡ଼ିଛି। ମୋର କାର୍ଯ୍ୟକର୍ତ୍ତା ଯାହା ନିଷ୍ପତ୍ତି ନେବେ, ମୋର କ୍ୟାରିୟର ବିଷୟରେ ଯାହା ଚିନ୍ତା କରିବେ, ସେଟା ଆଗକୁ ଦେଖାଯିବ।